ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଜୟନଗର ଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଭାରତ ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ଗଣିଆ ଠାରୁ ବଡ଼ମୂଳୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବା କଥା। ହେଲେ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ ନ କରି ବିଜୟନଗର ଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରାସ୍ତାଟି ଖୋଳି ଦେଇ ମଝିରେ ମଝିରେ ମେଣ୍ଟାଲ ପକାଇ ଆଜକୁ 15 ଦିନ ହେଲା ରଖିଥିବାରୁ ଗାଡ଼ି ମୋଟର ଠାରୁ ଆରମ୍ଭ କରି ସାଇକେଲରେ ଲୋକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଖୋଳା ହୋଇଥିବାରୁ ଲୋକମାନେ ପଡ଼ି ଗୋଡ଼ ହାତ ଭାଙ୍ଗି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ରାସ୍ତା ଦେଇ ବରିଷ୍ଠ ପ୍ରଶାସକ ଠାରୁ ଆରମ୍ଭ କରି ମନ୍ତ୍ରୀ ଓ ବିଧାୟକ ଯିବା ଆସିବା ବେଳେ କେହି ମଧ୍ୟ ଏହାକୁ ନ ଦେଖିଲା ପରି ଅଭିନୟ କରୁଛନ୍ତି। ଲୋକମାନେ ଠିକାଦାରକୁ ଗୁହାରି କଲେ ମଧ୍ୟ ଠିକାଦାର ଲୋକମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଠିକାଦାର ଶାସକ ଦଳର କିଛି ମନ୍ତ୍ରୀଙ୍କୁ ହାତବାରିସି କରି ରଖିଥିବାରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ନିରୀହ ଜନସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ଟି ଶୀଘ୍ର ତିଆରି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏବେ 15 ଦିନ ହେବ।
15 ଦିନ ଯେଉଁ ରାସ୍ତାଟି ତାଡ଼ିକି ପକେଇ ଦେଇଛି, ଆପଣ ଯିବା ଆସିବା କରିବା ପାଇଁ କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି?
ଯାତାୟାତ ହେବା ପାଇଁ ଗାଡ଼ି ମଟର ଆକ୍ସିଡେଣ୍ଟର ବିବରଣୀ, ତାପରେ ନଳକୂଅଟି ପାଖରେ ଅଛି, ତା ପାଇଁ ଡ୍ରେନ୍ କୌଣସି ସୁବିଧା ନାହିଁ ପାଣି ଫାଣି ଯିବା ପାଇଁ। ଆମେ ଯିବା ଆସିବା ପାଇଁ ଏପଟ ସେପଟ ବହୁତ ଅସୁବିଧା ହେଉଛି। ଆମ ଝିଅ ମାଇପ ସମସ୍ତେ ଆକ୍ସିଡେଣ୍ଟ ହେଉଛନ୍ତି, ଅବଶ୍ୟ ଅସୁବିଧାର ସମ୍ମୁଖୀନ ପୁରା ସମ୍ପୂର୍ଣ୍ଣ।
ଆମେ ଗାଡ଼ି ତଳେ ଖସେଇକି ନେଇକି ଯାଉଛୁ, ରାସ୍ତା ଗାଡ଼ି ରାସ୍ତା ଉପରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟିକେ ବେଗି ହେଇଗଲେ ଭଲ ହୁଅନ୍ତା।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ରାସ୍ତା ବିଷୟରେ?
ସରକାରଙ୍କୁ ଅନୁରୋଧ କରିବୁ, ଯେତେ ଶୀଘ୍ର ପାଇବେ ରାସ୍ତାକୁ ଭଲ ମାନେ ସମାଧାନ କଲେ ରାସ୍ତାର ଆମେ ଟିକେ ଯିବା ଆସିବା ପାଇଁ ଭଲ ହେବ।
ଏ ଯେଉଁ ବର୍ତ୍ତମାନ ରାସ୍ତାଟା ଆଜିକି 4-5 ଦିନ ହେଲା ତଡ଼ା ହେଇକି ମେଣ୍ଟାଲ ପଡ଼ିକି ଅଛି, ଆପଣ ତ ଗାଡ଼ିରେ ଆସୁଥିଲେ, ଆପଣ କ'ଣ ଅସୁବିଧା ହେଲା ଯେ ସେଠୁ ଓହ୍ଲେଇକି ଆପଣ
ମେଣ୍ଟାଲ ଉପରେ ଗାଡ଼ି ଆସିପାରେନି, ଆମେ ଅସୁବିଧାରେ ସମ୍ମୁଖୀନ ହେଇକି ଚାଲିକି ଆସିଲୁ ବାଧ୍ୟ ହେଇକି, ଆଉ କ'ଣ।
ଆପଣ ଗାଡ଼ି ଚଲେଇ ପାରିଲେନି ନା କ'ଣ?
ନା, ଚଲେଇ ପାରିବୁ କେମିତି? ମେଣ୍ଟାଲ ମାଡ଼ ହେଉଛି ତ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।